ଘୋଷ୍ଟ ଏକ୍ସପିରିଏନ୍ସ କରିବୁ ଆଜି। ମହାପ୍ରସାଦ ନେଇକି ଯାଉଛୁ। ରାତିରେ 9ଟା ବାଜିଲାଣି, ଆମେ ଏବେ ଫେରିବୁ। ଦୌଡ଼ ଦେଇ ମରିଥିଲା ସ୍ତ୍ରୀ ଲୋକଟା ବା ଟିକେ ପାସ୍ କଲା, କିନ୍ତୁ ସେଇଟା ଯୋଉଟା ପାସ୍ କଲା କ'ଣ ଥିଲା? ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ଲଙ୍ଗ୍ ଭିଡ଼ିଓକୁ। ତ ଆଜିର ଲଙ୍ଗ୍ ଭିଡ଼ିଓ ଏଥିଲାଗି ଯେ ଆମେ ବାହାରିଛୁ ଗୋଟେ ଜାଗାକୁ। ତ ମୁଁ ଫାଷ୍ଟରୁ କ୍ଲିୟର କରେଇ ଦେଉଛି, ଆମେ ଯାଉଛୁ ପୁରୀ। କାକଟପୁରରେ ଆମର କାମ ଅଛି। କାକଟପୁରରେ ମେନ୍ କାମ କାକଟପୁରରେ ଥିଲା। କାକଟପୁରରେ ଆମେ କାମ ସାରିକି ପୁରୀ ବାହାରିବୁ। ତ ଚାଲନ୍ତୁ ଯିବା, ଆଜି ଜଗା ଦର୍ଶନ କରିବା। ମନ ବହୁତ ଖୁସି ଅଛି। ସମସ୍ତେ ବାହାରୁଛୁ, ସମସ୍ତେ ମାନେ ମୋ ଫ୍ୟାମିଲି ଆଉ ମୋ ମାମୁଁ ଘର ଆଈ ବାହାରୁଛନ୍ତି। ତ ଚାଲନ୍ତୁ ମୋ ସହିତ ଯିବା। ଅଲରେଡ଼ି ଗାଡ଼ି ଫାଡ଼ି ବାହାରି ସାରିଲାଣି। ଚାଲ ଚାଲ, ମାମା ବି ଏଠି ରେଡ଼ି ହେଉଛି।
ହଁ, ମୁଁ ଗାଡ଼ିରେ ବସେଇକି ପଠେଇ ଦଉଛି, ଗୋଟେ ସେକେଣ୍ଡ।
ତ ଚାଲନ୍ତୁ ଯିବା। ଗାଇଜ୍, ଆମେ ଫାଇନାଲି ବାହାରିଲୁ, ଗାଡ଼ିରେ ବସିଛୁ। ମାମା ସେପଟେ, ଇସୁ ପଛରେ, ବବ ମାମା ଆଗରେ, ବାବା ଆଉ ମାମୁଁ ଘରୁ ଆଈ ଆସୁଛି। ତ ଆମେ ବାହାରି ପଡ଼ିଲୁ। ମୁହଁ କ'ଣ ଦେଖାଉଛି କ'ଣ ନାହିଁ, ଯେମିତି ଛାଡ଼, ବହୁତ ଜଲ୍ଦିରେ ରେଡ଼ି ହେଇଛୁ। ଗାଇଜ୍, ଆମ ଗାଁରେ ଆମେ ଯାଉଛୁ ଏବେ, ଜଷ୍ଟ ବାହାରୁଛୁ ଜଷ୍ଟ। ତ ଇଏ ହେଉଛନ୍ତି ଆମ ପ୍ରସିଦ୍ଧ ଗ୍ରାମେଶ୍ୱର ଠାକୁର, ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଜଣେଇଛି ବି। ତ ଠାକୁରଙ୍କ ଆଶୀର୍ବାଦ ନେଇ ଆମେ ବାହାରିଲୁ। ଫାଇନାଲି ଗାଁ ଭିତରୁ ବାହାରିଲୁ। ଚାଲନ୍ତୁ ଯିବା। ମାମୁଁ ଘରେ ଆମେ ଏବେ ପହଞ୍ଚି ଯାଇଛୁ। ମାମୁଁ ଘରୁ ଆଇକି ପିକଅପ୍ କରିବାକୁ ଆସିଛୁ। ୟେସ୍।
ଏବେ ତ ସାଲ୍ କିଛି ଦରକାର ହବନି।
ନା, କିଛି ଦରକାର ନାହିଁ।
ଟିକେ ଡିକିଟା ଖୋଲିଲ।
ଏଠି ଡିକି ଖୋଲ।
ମୋ ଚୁନି।
ଏଇ ପଟେ ପଛପଟେ ପକେଇଦେବା।
ଆଉ ତ ଏଇଟା ମୋ ମାମୁଁ ଘର, ମୋ ଜେଜେ। ଆପଣ ତ ଦେଖିଥିବେ ଆଗ ବ୍ଲଗ୍ରେ।
ମୋବାଇଲ ନେବୁ? ମୋବାଇଲ କାହିଁ ନେବ ସେ?
କାଇଁ ହବନି?
ନେଇଥାଉ ସିଏ ହଜେଇବ।
ଗାଇଜ୍, ଆମେ ବାହାରିଲୁ।
ଗାଡ଼ିରେ ବସିଲେ
ବସିଛନ୍ତି।
ସେ ନନା ନା, ଏଇ ତମ ନନା ନା?
ସମସ୍ତଙ୍କର।
ଚା ପିଉଛୁ ନା?
ଏଇଟା ମୋ ପାଇଁ କରିବୁ ହେଲା, ମୁଁ ବାହା ହେଲେ ମୋ ପାଇଁ ଏଇଆ କରିବି।
ବାହା ହବା କଥା ଭାବିଲାଣି ଗାଇଜ୍।
ଦେଲୁ।
ନାତି ବୁଢ଼ିଆ କାଇଁ?
ଦେଖି କ'ଣ ଦେଖ, ମତେ ଆଉ ତ
ଲେହେଙ୍ଗାଟା ସୁନାରେ।
ସୋ ଗାଇଜ୍, ଆମେ ଏବେ ହେଇଗଲୁଣୁ ତରାସାହି, ଯୋଉଠିକି ଆମର ଆସିଗଲା ଆମ ଫେଭରେଟ୍ ପୋଲ। ତ ଏଇଟା ହଉଛି ତରାସାହି ପୋଲ, ଯୋଉଟା
ସେଠି ନୁହଁ, ପୁରା ମାନେ ହାଲକା ଜାଗା ସେଠି ଶୁଖିଯିବା, ଦେଖୁଛ ସେ ବାଲି
କେତେ ସୁନ୍ଦର। ତ ଏଇଟା ହଉଛି ଆମର ଫେଭରେଟ୍ ପୋଲ।
ଦେଖୁଛ?
ଏଠି ସାୟଦ ମାଛ ଧରୁଛନ୍ତି।
ହେଇଥାନ୍ତା, ଡଙ୍ଗା ନେଇ ସେଇଠି ପଳେଇଥାନ୍ତା।
ଆମେ ଖାଉଛୁ ମୁଡ଼କି ମୁଡ଼କି।
କିଏ ଗୋଟେ ବହି ତା ଭିତରେ ହେଇଗଲ।
ତ ଗାଇଜ୍, କାକଟପୁରରେ କାମ ସାରିକି ଆମେ ଏଠି ବସିକି ଟିକେ ଖାଇବା ପିଇବା କରୁଛୁ। ଅଲରେଡ଼ି 3ଟା ବାଜିଗଲାଣି। ଏଠି ଖାଇବା ପିଇବା ସାରିକି ଆମେ ପୁରୀ ବାହାରିବୁ। ତ ଗାଇଜ୍, ଆମେ ହୋଟେଲରେ ଖାଇବା ପିଇବା ସାରି ଦେଇକି ଏବେ ବାହାରିବୁ ପୁରୀ। ବାହାରିଲୁ। ଆମେ କାକଟପୁର ପାଖରେ ହେଇଥିଲୁ। ବହୁତ କାମ ଆମର ଟିକେ କାକଟପୁରରେ କାମ ଥିଲା, ଯୋଉଟାକି ମୁଁ ଆପଣଙ୍କୁ ଶୋ କରିପାରିନି। ତ ଜାତକ କାମ ଯୋଉଟାକି ଆମର ଥିଲା। ତ ଆମେ ଏବେ ବାହାରିଲୁ ପୁରୀ ଯାଉଛୁ, ବାଟରେ କାକଟପୁର ପାଖରୁ। ସାଉଣ୍ଡ ଭଲ୍ୟୁମ୍ ଦଉନା। ଏବେ ଗାଇସ୍ ଟାଇମ୍ ହେଇଗଲାଣି 3:46। 3:46 ଟାଇମ୍ ହେଲାଣି, ବାହାରିଲୁ ଆମେ ଏବେ। ପହଞ୍ଚୁ ପହଞ୍ଚୁ ଯାହା ବେଲେ ବି ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଲାଗିଯିବ। ଦେଢ଼ ଘଣ୍ଟା, ଘଣ୍ଟାଏ ଖଣ୍ଡେ ଲାଗିବ। ଆଉ 2 ଘଣ୍ଟା, 2 ଘଣ୍ଟା ଲାଗିଯିବ।
ଘଣ୍ଟାଏ ନା।
60 କିଲୋମିଟର, 70 କିଲୋମିଟର ବାଟ ଘଣ୍ଟା କେତେ?
ଗାଇସ୍, କୋଣାର୍କ ପାଖାପାଖି ଆମେ ହେଇଗଲୁଣି। ଅଲରେଡ଼ି କୋଣାର୍କ ହିଁ ହେଇଯିବ। ଗାଇସ୍, ବହୁତ ହି ବଢ଼ିଆ ଲାଗୁଛି ବାଟଟା, କେତେ ସୁନ୍ଦର ଲାଗୁଛି।
ସେମିତି ମୁଁ କହିପାରିବିନି ନା।
ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ସେଗୁଡ଼ା କିଛି କହିପାରିବିନି,
ଗାଇସ୍,
ବୁଝିପାରୁଛ? ଆଉ ଡିଭୋର୍ସ ଆଉ ହେଇଯିବା ବି ଦରକାର, କାରଣ ତାଙ୍କ ଝିଅ ଆସିଯାକୁ ସେ ଏକାଠି ରହିଲେ ବହୁତ
ବହୁତ ହି ଭିଡ଼ ଆଜି, ବହୁତ ହି ଭିଡ଼, ପୁରା ଅଲଗା ପ୍ରକାର ଭିଡ଼ ଆଜି। ମନ୍ଦିରରେ ଜଣା ନାହିଁ ଦର୍ଶନ ହେଇପାରିବ ୟା ନାହିଁ, ହେଇପାରିବ ଅର୍ ମାନେ
ଡିଭୋର୍ସ ହେଇଯିବା ଦରକାର। ଏଇ କଥା ସେ କହିଲେ।
ନାଇଁ।
ଦେଖ ସମୁଦ୍ର କୂଳ ସେପଟେ ଦେଖୁନୁ, ସମୁଦ୍ର ଦେଖ ସେପଟେ, ମନ ଭୁଲିଯିବ।
ବହୁତ ଭିଡ଼,
ଦେଖ
ବହୁତ ଭିଡ଼ ଗାଇସ୍, ବହୁତ ଭିଡ଼।
ଦେଖାଉ, ଦେଖିଲୁ ସମୁଦ୍ର କେମିତି ଦେଖାଯାଉଛି, ଲୋକ ସବୁ କେମିତି, ଦେଖ ଦେଖ, ଆଉ ବାକି ନା ଫାଙ୍କି ମାରିବ। ଦେଖ, ଦେଖୁଛୁ, ଯିବୁ ସମୁଦ୍ର କୂଳକୁ?
ଗାଇସ୍, ଦେଖ ଦେଖ ଦେଖ, ବହୁତ ହି ସୁନ୍ଦର, ବହୁତ ବହୁତ ଭିଡ଼।
ଆଉ ଏମିତି କହିଲେ। ସେଇଠୁ ପପୁ ଜାତକ ଦେଖେଇଲି।
କେତେ ଭିଡ଼ ଗାଇସ୍ ଦେଖନ୍ତୁ।
ପପୁ ଜାତକ ପାଇଁ ତ ଆମେ କେବଳ ଯାଇଥିଲୁ। ସେ କହିଲେ ତାକୁ ଯେତେବେଳେ 51 ବର୍ଷ 7 ମାସ ହବ,
ଏପଟେ ବି ଗାଇସ୍ ଦେଖନ୍ତୁ କେତେ ଗାଡ଼ି ଯିବା ଆସିବା ଚାଲିଛି।
ସେବେଠାରୁ ପପୁକୁ ଏଇନା 49 ବର୍ଷ, 5 ବର୍ଷ ତେଣିକି ବହୁତ ଭଲ ଅଛି ପପୁ। ବୁଝିଲୁ? ଗୋଲ ମୋଟୁ ହେଇ
ଆମେ ଫାଇନାଲି ଆସି ଅଙ୍କଲଙ୍କ ଦୋକାନରେ ପହଞ୍ଚି ଯାଇଛୁ। କହିଛି। ସୋ ଗାଇସ୍, ଆମେ ବାହାରିଲୁ। ଏଇଟା ମାମା, ଏ ଜାଗାଟା କ'ଣ?
ତୋଷାଲି।
ତୋଷାଲି। ତୋଷାଲିରେ ଯେତେବେଳେ ଯିଏ ବି ମୋ ଭିଡ଼ିଓ ଦେଖନ୍ତି, ଲଙ୍ଗ ଭିଡ଼ିଓ, ସେମାନେ ଜାଣିଥିବେ ଆମେ ଅକ୍ଷୟ ଅଙ୍କଲଙ୍କ ପାଖରେ ରୁହଉ କିଛି ସମୟ। ତ ସେଠି ଆମେ ଚା ପିଇକି ବାହାରିଲୁ ଏବେ ପୁରୀ ଅଭିମୁଖେ। ପୁରୀରେ ଅଲରେଡ଼ି ପହଞ୍ଚି ଗଲୁଣୁ, ଆଉ ଆମକୁ ଅଧଘଣ୍ଟା ପାଖାପାଖି ଲାଗିଯିବ ପହଞ୍ଚି ପହଞ୍ଚି ମନ୍ଦିର ପାଖରେ। ମନ୍ଦିର ପାଖରେ କ'ଣ ହେଉଛି, ଆଜି ତ ବହୁତ ଭିଡ଼, ବାଟ ସାରା ଭିଡ଼। କ'ଣ କରିବୁ କ'ଣ ନାହିଁ ଦେଖୁ, ଜଗା ଦର୍ଶନ ହେଉଛି କି ନାହିଁ ଦେଖିବା ଯାଇକି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ବହୁତ ଭିଡ଼, ବାଟ ସାରା ଗାଡ଼ି ପୁରା ଥୁଆ ହେଇଛି। ରାମଚଣ୍ଡୀ ପାଖରେ ପୁରା ଅଲଗା ପ୍ରକାର ଭିଡ଼। ସୋ ଗାଇଜ୍, ଆମେ ଏବେ ଗୋଟେ ଜାଗାରେ ଓହ୍ଲେଇଛୁ, ଯୋଉଠିକି ଏଠୁ ଅଟୋ କରିକି ଆମେ ଯିବୁ ମନ୍ଦିର ଯାଏ। ତ ଚାଲନ୍ତୁ ଯିବା। ହୋ ମମ୍ସ, ମମ୍ସ, ମାମା କେନ୍ତା?
ସେମିତି କଣ?
ଆଉଥରେ ଆଉଥରେ କେମିତି? ଆଉ ମିନର୍ଭା ମରୁଛି, ବାନ୍ତି କରି କରିକି ଆସିଲାଣି। କହୁଛି ମତେ ଏଇଠି ଶୁଆଇ ଦେଇଯା, ମୁଁ ଏଠି ରହିବି। ଭାଇ, ମନ୍ଦିର ଦେଖାଗଲାଣି। ମୋର ଇଚ୍ଛା ଥିଲା ଥରେ ଏଇପଟେ ହିଁ ଆସିବାକୁ, କାରଣ ଏଇ ଯୋଉ ମନ୍ଦିର ଯେମିତି ଦେଖାଯାଏନି, ମତେ ଭଲ ଲାଗେ। ମୁଁ ସବୁବେଳେ ଏଇ ଗଳିଟା ଖୋଜେ। ଆମେ ମନ୍ଦିର ପାଖରେ ଅଲରେଡି ପହଞ୍ଚି ଗଲୁ। ଆମେ ଦି ମାତେ ଏବେ ରିଟର୍ନ କଲୁ।
ବୋଉକୁ ନେଇକି ଗୋଟେ ଫଟୋ ଉଠା ଟିକେ,
ଫଟୋ ଉଠା ଟିକେ।
ବୋଉକୁ ନେଇଯିବା।
ସୋ ଗାଇଜ, ଆଜି ମାନେ ଦର୍ଶନ ଏତେ ସୁନ୍ଦର ହେଇଛି ଯେ ମାନେ କହିବାର କଥା ନାହିଁ। ବହୁତ ସୁନ୍ଦର ହେଇଛି ଆଜି। ଏତେ ଭିଡ଼ ଥିଲା, ତଥାପି ତା ଭିତରେ ବି ବହୁତ ବଢିଆ ଦର୍ଶନ ହେଲା। ମାନେ ପୁରା କହିହବନି ଏମିତି ଦର୍ଶନ ସେ ହେଇଛି, ପୁରା ଆଉଟଷ୍ଟାଣ୍ଡିଂ। ପୁରା ତିନି ମୂର୍ତ୍ତି ଆମେ ଆଜି ଦେଖିଛୁ। ବହୁତ ଭିଡ଼ ଥିଲା, ବହୁତ ଭିଡ଼ ଥିଲା, ତା ଭିତରେ ବି ଆମେ ଦେଖିଛୁ। ହଁ, ଏଇଠିକି ଆସ, ଏଇଠିକି ଆସୁନ। ଏଇ ଆଗରେ ଫାଙ୍କା ଅଛି, ବଢିଆ ଫଟୋ ଆସିବ ସେଠି।
ସିଏ ତାଙ୍କର କହୁଛନ୍ତି, ତୁ କାହିଁ ସେମିତି ହଉଛୁ?
ମାମା ନା।
ମାମା କହିଲା, ମୁଁ ସେ ପଚାରିକି କହୁଛି।
ନାଇଁ ନାଇଁ, ଇସୁ କହିଲେ ତାଙ୍କର ଗୋଟେ ଫଟୋ ଉଠେଇଦେବି। ସେଇ ଆଗରେ ଯୋଉ ଫାଙ୍କା ଅଛି ସେଇଠି ବଢିଆ ଆସିବ। ଭିଡ଼ ଏବେ ବି ମାନେ ଏବେକୁ ମାନେ କହିବାକୁ ଗଲେ ଆହୁରି। ମୋତେ ନନା ଆସିକି ଦେଇଛନ୍ତି ମନ୍ଦିର ଭିତରେ। ଆଉ ଗୋଟେ ବି ଆଜି ସସ୍ପେନ୍ସ ଅଛି ମୋ ଭିଡ଼ିଓରେ, କାରଣ ଆମେ ଆଜି ମହାପ୍ରସାଦ ନେଇକି ଯାଉଛୁ। ରାତିରେ 9ଟା ବାଜିଲାଣି, ଆମେ ଏବେ ଫେରିବୁ।
ତ ଆମେ ଆଜି ଗୋଟେ ଘୋଷ୍ଟ ଏକ୍ସପିରିଏନ୍ସ କରିବୁ। ଆଜି ଦେଖିବା ମହାପ୍ରସାଦ ନେଲେ ସତରେ ଭୂତ ଆସୁଛି କି ନାହିଁ। ଏଇଟା ତ ଆସେ, ମହାପ୍ରସାଦରେ ମୁକ୍ତି ମିଳେ ଯେହେତୁ ଆତ୍ମାଙ୍କୁ ଆସନ୍ତି। ତ ଆଜି ଆମର ଗୋଟେ ଏକ୍ସପିରିଏନ୍ସ କରିବୁ, କାରଣ ଆମେ ରାଜକୁମାର ବ୍ଲଗ୍ସ ଦେଖି ବହୁତ ଇନ୍ସପାୟାର ତାଠାରୁ। ତ ରାଜକୁମାର ବ୍ଲଗ୍ସ ଅଲୱେଜ୍ ଆମ ଟିଭିରେ ଲାଗୁଥିବ, ତ ସେଥିଲାଗି ତାଠୁ ଇନ୍ସପାୟାର ହେଇକି ଆମେ ଆଜି ଗୋଟେ ଏକ୍ସପିରିଏନ୍ସ କରିବୁ। ଏଇଟା ଆମର ହଠାତ୍ ପ୍ଲାନ୍ ହେଲା, ତ ଗାଡ଼ିରେ ଆମେ ଆସିଲୁ। ତ ଚାଲନ୍ତୁ ଦେଖିବା ହେଉଛି କି ନାହିଁ କ'ଣ। ଆମେ ଏବେ ଆସିକି ଗାଡ଼ି ପାଖରେ ପହଞ୍ଚିଗଲୁ।
ଡୋର ପକେଇ ଦେ।
ତ ଏବେ ବାହାରିବୁ। ଅଲରେଡ଼ି କେତେଟା? 9:30 ହେଲାଣି ନା? 9:30 ହେଇଗଲାଣି। ଆମେ ଟିକେ କ'ଣ ହୋଟେଲ ଫୋଟେଲରେ ଖାଇବା ପିଇବା କରିଦେଇକି ବାହାରିବୁ ଆଉ।
ବଇଥା ବୋଉ, ଆମେ ଟିକେ ଏଇଠି ଟିକେ ଦେଖୁ।
ଆମେ ଏବେ ବାହାରିଲୁ ଘରକୁ।
ଦେଖ ଦେଖ।
ମାମା ବସିଛି, କ'ଣ ହଉଛି ପଛପଟେ।
ବାବୁ, ସେ କୁଆଡ଼େ ଗଲା? ସିଏ ପଳେଇ ଆଇଲା ବା ଆଗ ଏଇପଟରେ, ଇଆଡ଼େ ଆଇଲା ଭାରି। ହଁ, ଏଇ ବାଟେ, ଏଇ ବାଟେ।
ଗାଇସ୍, ଓଟ ଯାଉଛି, ଓଟ। ଗାଇସ୍, ଆସିଗଲା ଖାଇବା। ଏଇଟା ଆସୁଛି ଅଣ୍ଡା ତଡ଼କା। ହଁ, ଚିକେନ ଆସୁଛି।
ମୁଁ ଦିଟା ହାଫ୍ କହିଲି।
ଆମେ କହିଦେଇଛୁ ତମ ଆଗରୁ।
ମୁଁ
ନାଇଁ, ଆଉ ଗୋଟେ ଫୁଲ୍, ଦିଟା ହାଫ୍ ହାଫ୍ କର, ଗୋଟେ ଫୁଲ୍ କରିଦିଅ ଏକା ମାନେ। ଆମେ ଏଇଠି ଖାଇଲୁ। ରାତିରେ ଏତେ କୋଉଠି ଆଉ ଜାଗା ନାହିଁ ଯୋଉଠିକି ଆମେ ଖାଇପାରିବୁ, ତ ଏଇଠିକି ଆସି ଆମେ ଖାଉଛୁ। ମାମା ପେମେଣ୍ଟ କରି ଆସିଲା, ବାହାରି ପଡ଼ିବୁ। ଆରେ, କାହିଁକି ଚିଲଉଛୁ?
ନବୁ?
କ'ଣ? ଆମେ ଏବେ ବାହାରିଲୁ ଖାଇ ପିଇ ସାରି। ତ ଚାଲନ୍ତୁ ଦେଖିବା ଆମେ ଯୋଉ ଅଭଡ଼ା ଆଣିଛୁ ବାଟରେ ଭୂତ ବାହାରୁଛି କି ନାହିଁ। ଫୋନ୍ ଅନ୍ ରହିବ ରୋଡ଼ ସାରା, ଯୋଉଠି ବି କିଛି ଲାଗିଲା କି କ'ଣ ନିଶ୍ଚିତ ଭାବେ ମୁଁ ଦେଖେଇବାକୁ ଟ୍ରାଏ କରିବି। ଦେଖିବା, ଏଇଟା ଆମର ବୁଲିବା ବ୍ଲଗ୍ ଠାରୁ ଅଧିକା ଘୋଷ୍ଟ ବ୍ଲଗ୍ ହେଇଗଲା ମୋତେ ଯାହା ଲାଗୁଛି। ଚାଲନ୍ତୁ ଦେଖିବା, ରୋଡ଼ ବି ନିଛାଟିଆ ଅଛି କିଛି।
ଟାଇମ୍ 11ଟା କେତେ?
ଟାଇମ୍ ବି 11ଟା, 10ଟା 56 ହେଇଗଲାଣି, ଟାଇମ୍ ବି 11ଟା। ଚାଲ, ଆମେ ଏବେ ଜଷ୍ଟ ବାହାରୁଛୁ, ପୁରୀରୁ ବାହାରିଲୁ, କୋଣାର୍କ ରୋଡ଼ରେ ହିଁ ଯାଉଛୁ। ଅବଢ଼ା ଆମର ଅଛି ଡିଗିରେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ସମସ୍ତେ ପୁରା ରେଡି? ରେଡି ତ ଭୂତ ଦେଖିବାକୁ? ସମସ୍ତେ ଆଜି ରେଡି ଭୂତ ଦେଖିବାକୁ। ଦେଖିବା କ'ଣ ହଉଛି। ଯାହା ବି ଆପଣଙ୍କ ଆଗରେ ହବ ସବୁ ସତ ହିଁ ହବ, କିଛି ମିଛ ମୁଁ ଆଡ୍ କରିବି ନାହିଁ କି କିଛି ନାହିଁ। ଏଇଟା ପ୍ରି ପ୍ଲାନିଂ କିଛି ହେଇନି ଆମର, ଏଇଟା ମାନେ ସଡନ୍ ପ୍ଲାନିଂ। ହଣ୍ଟେଡ୍ ନାହିଁ, ବଟ୍ ହଣ୍ଟେଡ୍ ଲାଗୁଛି, ଏଇଟା ହଣ୍ଟେଡ୍ ଲାଗୁଛି। ଗାଡ଼ି ବି ଯିବା ଆସିବା ଚାଲିଛି। ଦେଖିବା କ'ଣ ହଉଛି କ'ଣ ନାହିଁ। ମୁଁ ଲିଟରାଲି ପୁରା ଏକ୍ସାଇଟେଡ୍ ଅଛି ଦେଖିବାକୁ, ସତରେ ଭୁତ ଦେଖିବାକୁ ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି, ସିରିୟସ୍ ବାଲା। ଚାଲନ୍ତୁ ଦେଖିବା।
ସେପଟୁ କାକଟପୁର ସାଡ଼କୁ ବଢ଼ିଆ।
ଆଉ ଆଜି ବି ଆଉ ଗୋଟେ ବି ଭଲ ଜିନିଷ, ମୋ ପାଖରେ ଚାର୍ଜର ବି ଅଛି ଯୋଉଠିକି ମୁଁ ଚାର୍ଜ ବସେଇ ପାରିବି। ଚାଲନ୍ତୁ ଆଜି ଭୁତ ଦେଖିବା। ଗାଇସ୍, ସେଠି ଲାଇଟ୍ କେମିତି ଧପ ଧପ ହଉଛି ଦେଖ।
କତୁ ଗଲେ ସେଠି କରିବୁ, ସେଠୁ ସେ ରାସ୍ତା ଆସିବ ପୁରା ହଣ୍ଟେଡ୍ ରୋଡ।
ଗାଇସ୍, ଟ୍ରାଏ କରୁଛି ମୁଁ ଆପଣମାନଙ୍କୁ ଭୂତ ଦେଖେଇବି ବୋଲି। ଲିଟରାଲି ଗାଇସ୍, ମୁଁ ଚଷମା ଫସମା ପିନ୍ଧିଲିଣି ଭୂତ ଦେଖିବି। ଗାଇସ୍, ମୁଁ ଦେଖାଯାଉଛି ନା ଦେଖାଯାଉନି? ଛାଡ଼, ନ ଦେଖାଯାଉଥିବ ନ ଦେଖାଯାଉଥିବ। ତ ଗାଇସ୍, ମୁଁ ଶୁଣିଛି ଅବଢ଼ା ନେଇକି ଗଲେ ଭୂତ ବାହାରେ, ତ ମୁଁ ଶୁଣିଛି ଏମିତି ବି ଡକା ଡକି ମାନେ ଡାକନ୍ତି, ଏଇଟା ବି ଶୁଣିଛି। ଦେଖିବା ଆଜି କାହା ଭଏସ୍ ଶୁଣା ଯାଉଛି କି ନାହିଁ। ଆଜି ସବୁ ପ୍ରକାର ଟ୍ରାଏ ମୁଁ କରିବାକୁ ଚାହୁଁଛି ଭୂତ ଧରିବାର। କ'ଣ?
ହେଲେ ତ ଗାଡ଼ି ଘୋଡ଼ା ସବୁ ଆସୁଛି ଆଉ।
ଗାଡ଼ି ଫାଡ଼ି ତ କଣ୍ଟିନ୍ୟୁ ମତଲବ ଯିବା ଆସିବା ଚାଲିଛି। ଆମେ ଯାଉଛୁ, ସେମାନେ ବି ଗୋଟେ ଗୋଟେ ଦିଟା ଆସୁଛି ବି ଗାଡ଼ି। ବାଟ ନିଛାଟିଆ ନାହିଁ, ଯିବା ଆସିବା କରୁଛି ଗାଡ଼ି ନା।
ଗାଇସ୍, ସିରିୟସଲି ରୋଡଟା କିନ୍ତୁ ପୁରା ହଣ୍ଟେଡ ହେଇଛି ପୁରା। ଦେଖନ୍ତୁ ଲୁଗୋପାଲୁ, ଏଇ ଗାଈ ମାନେ ବି ପୁରା ସକ୍ କରେଇ ଦଉଛନ୍ତି। ଇଲୋ ବୋପା, ଇଏ ଯୋଉ ଗଛରେ ସବୁ ଲଗା ହେଇନି ଧଳା, ତାକୁ ସବୁ ଦେଖିଲା ବେଳକୁ ଯେମିତି, ହଁ ବା, ଯେମିତି ଦେଖାଯାଉଛି ଏଠି କିଏ ଠିଆ ହେଇଛି। ଭାଇରେ, କି ରୋଡ! ଆମେ କୋଣାର୍କ ହେଇଗଲୁଣୁ ସି ବିଚ୍ ସାଇଡରେ। ହଁ, ନାଇଁ, ଯୋଉ ସି ବିଚ୍ ନା, ଏଠି ସେ ଯୋଉ କୋଣାର୍କ ଇକୋ ଗୋଟେ କଣ ଏମିତି ଲେଖିଥିଲା ନଥିଲା ସେଠି, ସେଇଠୁ ଜଷ୍ଟ ଆମେ ଆଗକୁ ଆସିଲୁ। ରାଇଟ୍ରେ ଆମର ରହୁଛି ସି ବିଚ୍।
ରହ ଟିକେ।
ଆମେ ଚନ୍ଦ୍ରଭାଗା ପାଖରେ ନା? ଗାଇସ୍, ଏଇ ରୋଡ ଦେଖିଥିଲେ ସକାଳେ କେତେ ସୁନ୍ଦର ଦେଖାଯାଉଥିଲା। ଏବେ ବି ଦେଖନ୍ତୁ, ରାତିରେ ବି ବହୁତ ସୁନ୍ଦର ଦେଖାଯାଉଛି। ମାନେ ରୋଡଟା ହିଁ ବହୁତ ସୁନ୍ଦର ଦେଖାଯାଏ। ମିସ୍ କରୁଛି ବାରମ୍ବାର। ଗାଇସ୍, ମୁଁ ଆଙ୍କୁ ଦେଖି ପୁରା ଡରିଗଲି। ମୁଁ କହୁଛି କିଏ ଗୋଟେ ସେ ଗୋଟେ ଗୋଡ଼କୁ ଟେକି ଦେଇଛି ନା, ମୁଁ କହୁଛି ଗୋଟେ ଗୋଡ଼ରେ କିଏ ଠିଆ ହେଇଛି ନା।
ଆମେ ଯେତେବେଳେ ରାତିରେ ଫେରୁଥିଲୁ, ଜାଣିଲ ଭାଇ, ମ୍ୟୁଜିକ୍ ସାଉଣ୍ଡ ଯାହା ହେଇଥିବ ବୋଧେ ଲାଷ୍ଟରେ ଦିଆହେଇଥିବ, ଛୁଆଙ୍କୁ ହୋ ହୋ ତା ସାଙ୍ଗରେ ଗୀତ ବୋଲି ନାଚୁଥିବେ।
ଇରେ ରେ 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 ରେ।
ଦେଖେଇଲୁନୁ ଆଉ।
ଏଇ ବା।
ହଁ, ତୁ ଦେଖିଲୁ, କଣ ହେଲା?
କଣ, ମୁଁ ଭିଡିଓ କରୁଛି ବା, ଦୁଟିକି ପଳେଇଲା। ଆଉ ଟିକେ କଣ କରିଦିଅ। କଣ ଲାଇଟ୍ ଦେଖାଯାଉଛି ନା ବୋର୍ଡ? ସେଠି କଣ ଲୁଗା ପଳେଇ ପଡିଛି। ହୁଁ।
ବାବାକୁ ଆଗରେ ବସେଇ ଛାଡ଼ିବାର ଥିଲା, ତାକୁ ବାସ୍ନା ହେଇଥାନ୍ତା କୋଉଠି ଅଛି କଣ ନାହିଁ।
କେଜାଣି, ମଉସା ଚାଲିଛି, ତା ସାଙ୍ଗରେ ତା କୁକୁର ବି ଚାଲିଛି। ଓ ଏମଜି।
ପେଚିଆ।
ପେଚା ନା?
ପେଚା ରାସ୍ତା କ୍ରସ୍ କଲା ଅଶୁଭ।
ନାଇଁ। ଗାଇସ୍, ଦେଖିପାରୁଥିବେ ଏପଟକୁ ପୁରା ବିଲ, ଲମ୍ବା ବିଲ, ଏପଟକୁ ବିଲ। ଆମେ ପଛରେ ଯୋଉ ରାସ୍ତାରେ ଆସିଲୁ ବି ସେଇଟା ପୁରା ମାନେ ଦୂର ଦୂର ତକ ରାଇଟ୍ ମେ ଯୋଉ ରାଇଟ୍ରେ ବି ଜଙ୍ଗଲ ଜଙ୍ଗଲ ଥିଲା, ଲେଫ୍ଟରେ ବି ଜଙ୍ଗଲ ଥିଲା। ଠିଆ ହେଇଛନ୍ତି ଏମିତି ରାସ୍ତା ସାଇଡରେ। ଗାଇସ୍, ସେଠି ନିଆଁ ଜଳଉଛନ୍ତି। ନିଆଁ ଜଳଉଛନ୍ତି ନା କଣ ଚାଲିଛି ସେଠି? ହଁ, କେହି ତ ନାହାନ୍ତି ରେ। ନିଆଁ ଲଗେଇ ଦେଇ ଯାଇଛନ୍ତି ନା କଣ? ସେଟା ଗୋଟେ ହଉଛି ମଶାଣି। ଆମେ ସକାଳ ବେଳା ଯେତେବେଳେ ଏଠି ରହିଥିଲୁ, ସବୁ ୱାସରୁମ୍ ବଗେରା ଗଲେ ବାବା ଘରିଆ, ତ ସାଇଡରେ ହାଡ଼ ଫାଡ଼ ପଡ଼ିଥିଲା। ତ ଇଏ ହଉଛି ଗୋଟେ ମଶାଣି। ଅନା ବସ କୋଉଠି ଠିଆ ହେଇଛନ୍ତି ସେ ରାସ୍ତା ଉପରେ? ମୁଁ କହୁଛି ସେ କଣ କିଏ ଠିଆ ହେଇଛନ୍ତି ସେଠି। कोई तो दिखना चाहिए यार, नहीं तो ये कैसा होगा ब्लॉग? ओ गॉड, एक बार दिखा दे। ସେଇଠି ବଇଛୁ, ସେଇଠି ଆମର ପଛପଟେ ଭୂତ। ପୁରା ଶୋଇପଡ଼ିଲା ନା କଣ? भाई, घोस्ट तो नहीं है, दूर दूर तक घोस्ट दिखाई नहीं दे रहा है।
ଏ ପୋଲଟା କେତେ, 1 କିଲୋମିଟର ଖଣ୍ଡେ ହବ? କମ।
କମ୍ ହବ। ଆରେ, ଏଇ ଯୋଉ ରୋଡଟା, ଆମେ ଯୋଉ ଲେଫ୍ଟ କିନା ଯିବା, ବାବା ସେଦିନ କହୁଥିଲେ କଣ ଗୋଟେ ରୋଡ ଗୋଟେ ଇନସିଡେଣ୍ଟ ହେଇଥିଲା ବାବା। କଣ ଗୋଟେ ରୋଡରେ ଇନସିଡେଣ୍ଟ ହେଇଥିଲା ସେଦିନ ଶିବୁନ ଭାଇ କହୁଥିଲେ।
ଏଇଠି ଦୌଡ଼ା ଦିଅ।
ଦୌଡ଼ା ଦେଇ ମରିଥିଲା ସ୍ତ୍ରୀ ଲୋକଟେ ବା।
କୋଉଠି? ସେ ପଛରେ।
ଆମେ ସେଦିନ ଏଇଠି ରହିଥିଲୁ ନା। गाइस, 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 क्या है गाइस? ऐसे तो कुछ तो है यहाँ, कुछ तो हो रहा है।
ଆଉ ଗୋଟେ ବନେଇକି କଣ ବାକି।
କଣ କରୁଛୁ ତ? ଏଇ ଜାଗାରେ ତ ଏଇଠି ଗୋଟେ ଇଏ ଏଠି କଣ କରୁଛନ୍ତି? ଆରେ, ଗୋଟେ କି ପାସ୍ କଲା। ଇସୁ, ଦେଖିଛୁ? ଗୋଟେ କି ପାସ୍ କଲା, ଏଇ ସାଇଡକୁ ପଶିଲା। ମୋ ଭିଡ଼ିଓରେ ଆସିଥିବ। ଏଇ ସେଠି ବି ଗୋଟେ କଣ ଦେଖାଗଲା। ହଁ, ଏଇଟା ହଉଛି ବିଲୁଆ। ଏଠି ଯୋଉଟା ପଶିଲା ବିଲୁଆ ନହେଲେ କୁକୁର। କିନ୍ତୁ ସେଇଟା ଯୋଉଟା ପାସ୍ କଲା କଣ ଥିଲା? ପୁରା ମାନେ ଦୂରରୁ ହିଁ ହେଇଛି, ମୁଁ ଦେଖିଛି। ସୋ ଗାଇସ୍, ତ ଭିଡ଼ିଓଟାକୁ ମୁଁ ସକାଳୁ ଉଠିକି ଏଣ୍ଡ କରୁଛି। ତାହେଲେ ରାତିରେ ଏତେ ଟାୟାର୍ଡ଼ ଆମେ ହେଇଯାଇଥିଲୁ, ମୁଁ ଆଉ ଭିଡ଼ିଓ ଏଣ୍ଡ କରିବାକୁ ମୋତେ ଟାଇମ୍ ମିଳିଲାନି। ମାନେ ମୁଁ ଶୋଇ ପଡ଼ିଲି, ସାଙ୍ଗେ ସାଙ୍ଗେ ଆସିଲି, ଚେଞ୍ଜ କଲି, ଶୋଇ ପଡ଼ିଲି। ଭିଡ଼ିଓ ଏଣ୍ଡ କରିବାକୁ ଧୈର୍ଯ୍ୟ ବି ନଥିଲା। ତ ମୁଁ ଆଜି ସକାଳେ ଭିଡ଼ିଓ ଏଣ୍ଡ କରୁଛି। ଦର୍ଶନ ଆଜି ବହୁତ ଭଲରେ ହେଲା ସବୁକିଛି। ଆଜି ଯିବା ଆସିବା ସବୁ କିଛି ପୁରା ବଢ଼ିଆ ଥିଲା। ଯେଉଁ ରହିଲା ଭୂତ କଥା, ଭୂତ ଗାଇସ୍, କାହାକୁ କ'ଣ କିଛି ଫିଲ୍ ହେଉଥିବ କି କ'ଣ, ଆମକୁ ତ କିଛି ଫିଲ୍ ହେଲାନି। ହଁ, ମଝିରେ ମଝିରେ ଆମେ ଡରି ଯାଇଛୁ, ଯେହେତୁ ମାଇଣ୍ଡରେ ଗୋଟେ ରହିଲା ଯେ ହଁ, ଭୂତ ଦେଖିବା କି କ'ଣ, ଏସବୁ ଜିନିଷ ଦେଖି ଆମେ ଡରି ଯାଇଛୁ। କିଛି ଗୋଟେ କ'ଣ ଗୋଟେ ଯଦି ବୋର୍ଡ଼ ଫୋର୍ଡ଼ ଆଗକୁ ଆସିଲା କି କ'ଣ ଆସିଲା, କିଛି ଗୋଟେ ପଶୁପକ୍ଷୀ ଏମିତି ଆସିଲେ, ତ ଏସବୁ ଦେଖି ଟିକେ ଡର ଲାଗିଛି। କିନ୍ତୁ ସେମିତି କିଛି ପର୍ଟିକୁଲାର ଭୂତ କିଛି ବାହାରିନି, ପର୍ଟିକୁଲାର ଭୂତ ଫୂତ କିଛି ଏମିତି ବାହାରିନି। ତ ଏମିତି ଆପଣଙ୍କ ଆଗରେ ହିଁ ବ୍ଲଗ୍ ରହିଲା, ସବୁ ଜିନିଷ ଏଠି ଯାହା ରହିଲା ଆପଣଙ୍କ ଆଗରେ। ତ ରହୁଛି, ଦେଖା ହେବ ମୋର ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ସେ tata, bye and good night. Good night, good night କ'ଣ, good morning, sorry, good morning ସମସ୍ତଙ୍କୁ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।